ରାମଦାସପୁର ଗ୍ରାମ ପଞ୍ଚାୟତ ନିକଟ ନେତଲ ଗ୍ରାମ ନିକଟରେ ଛଟ ଜଙ୍ଗଲରେ ଦନ୍ତା ଆତଙ୍କ। ଗତକାଲିଠାରୁ ଏହି ଦନ୍ତାଟି ଷଣ୍ଢପୁର ବିଦ୍ୟାଧରପୁର ଗ୍ରାମ ଦେଇ ନେତଲ ଗ୍ରାମକୁ ଆସିଥିବା କହିଛନ୍ତି ଲୋକେ। ତେବେ ଏହି ହାତୀଟି କୌଣସି କ୍ଷୟକ୍ଷତି କରିନଥିବା ବେଳେ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀଟି ଯେପରି କୌଣସି ଅଘଟଣ ନ ଘଟେଇବ, ସେଥିପାଇଁ ବନ ବିଭାଗ ହାତୀକୁ ଅନୁଧ୍ୟାନରେ ରଖିଛନ୍ତି ଓ ପୁରୀ ମୁଖ୍ୟ କେନାଲ ରାସ୍ତାକୁ ହାତୀ ଭୟରେ ବନ୍ଦ ରଖିଛି ବନ ବିଭାଗ। ଚନ୍ଦକା, ଭରତପୁର, ଡମପଡ଼ା ଜଙ୍ଗଲରେ ଏବେ ମୋଟ 37ଟି ହାତୀ ଅଛନ୍ତି।
କ'ଣ କହିବ, ଏଇ ଯେଉଁ ହାତୀ ବର୍ତ୍ତମାନ ପଶିଛି, ଦନ୍ତା ହାତୀ, କେତେ ଭୟଭୀତ ଅଛନ୍ତି?
ଭୟଭୀତ ଅଛନ୍ତି ଲୋକ, ରୋଡ଼ରେ ଯିବା ଆସିବା କରିପାରୁନାହାନ୍ତି। ଆଉ ଯାହାଫଳରେ ହାତୀ ଏପଟ ସେପଟ ହେଉଛି କେନାଲ ବନ୍ଧ ରୋଡ଼ରେ, ଆଉ ଲୋକ ଭୟ କରିଛନ୍ତି, କାଳେ କୁଆଡ଼େ ପଳେଇବ, ସେଇଟା ଲୋକ ଭୟ ଅଛନ୍ତି।
କ'ଣ କହିବେ ବର୍ତ୍ତମାନ ପ୍ରଶାସନକୁ କ'ଣ କହିବେ?
ନାଇଁ, ହାତୀଟାକୁ ବାହାର କରିବା ପାଇଁ ଟିକେ ଚେଷ୍ଟା କରିବେ।
ଆଉ କିଛି କ୍ଷୟକ୍ଷତି କିଛି କରିଛି?
ନାଇଁ, କ୍ଷୟକ୍ଷତି କିଛି କରିନାହିଁ। ଆଉ ପୁନର୍ବାର ଆଉ ଥରେ ଆସିଥିଲା, ମଧୁବନ ପାହାଡ଼ ଭିତରେ ରହିଥିଲା 2 ଦିନ କାଳ। ତାପରେ।
ଭାଇ, ତମ ନାଁଟା କ'ଣ?
ସତ୍ୟପାଲ ବାରିକ।
କ'ଣ କହିବ, ଆଜି ଯେତେବେଳେ ଦନ୍ତା ହାତୀ ମାତିଛି, କେତେ ଭୟଭୀତ ଅଛନ୍ତି?
ହଁ, ଏଇ ଆଖପାଖ ଲୋକ ବହୁତ ଭୟଭୀତ ଅଛନ୍ତି। ଆଉ ଏଇ ହାତୀଟି ପଳେଇ ଯାଇଛନ୍ତି। ଫରେଷ୍ଟ ବାବୁ ଆସିଛନ୍ତି, ଏବେ ଆସିଲେ, ଆଉ ପୋଲିସ ବି ଅଛନ୍ତି। ଆସିକି ଲୋକଙ୍କୁ ଟିକେ ସ୍ଥାନ କରୁଛନ୍ତି, କାଳେ ଗାଁ ଘର ପଶିଯିବେ। ଆଉ ସେ ହାତୀ ବାହାରିବା ପାଇଁ ଯୋଗାଯୋଗ ଚାଲିଛି ଆଉ।
କିଛି କ୍ଷୟକ୍ଷତି ହାତୀ କରିଛନ୍ତି?
କ୍ଷୟକ୍ଷତି ବହୁତ କରିନାହାନ୍ତି, ତଥାପି ପଳେଇ ଯାଉଛନ୍ତି, କହି ହେଉନି, ଲୋକ ସେମିତି ଭୟଭୀତ ହେଇଯାଉଛନ୍ତି ଲୋକ ନା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ Durgacharan Sahu, range officer, Chandaka range.
Sir, କ'ଣ କହିବେ, ଆଜି ଗୋଟେ ଦନ୍ତା ଆତଙ୍କ କରୁଛି, ଯେଉଁ ନେତଲ ଗାଁ ଏସବୁ ଇଏ କରୁଛି, ସାର୍ କ'ଣ କହିବେ?
ନାଇଁ, ଆକ୍ଚୁଆଲି ସାଙ୍ଚୁରୀ ଆମର ଚନ୍ଦକା ଡମପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରୁ ପେରିଫେରିରେ ସେ ଅଛି ଏବେ। ସିଏ ଏଇଟା ତ ତାର ଆଗରୁ ମୁଭମେଣ୍ଟ ଏରିଆ ଏଇଟା। ସେ ଚେଷ୍ଟା କରୁଛି ଆମର ସାଙ୍ଚୁରୀ ଭିତରୁ ଚୁଡ଼ଙ୍ଗ ଆର୍ଏଫ୍କୁ, ଆମର ଚନ୍ଦକା ରେଞ୍ଜର ଚୁଡ଼ଙ୍ଗ ଆର୍ଏଫ୍କୁ ଯିବା ପାଇଁ। କିନ୍ତୁ ସକାଳ ହେଇଗଲା ଯେତେବେଳେ, ଟିକେ ଜନବସତି ରତାଗଡ଼ ଗାଁ, ନେତଲ ରତାଗଡ଼ ଗାଁ ପାଖରେ ଏବେ ଅଛି, କୋଳାହଳ ହେଇଗଲା। ତଥାପି ଆମେ ଚେଷ୍ଟା କରୁଛୁ ତାକୁ କିନ୍ତୁ ସେଫଲି ସାଙ୍ଚୁରୀ ଭିତରକୁ ଡ୍ରାଇଭ୍ କରିବା ପାଇଁ। ଜନ ସହଯୋଗ ଆମେ ଲୋଡ଼ିଛୁ, ସମସ୍ତଙ୍କର ସହଯୋଗ ଅଛି। ସ୍ଥାନୀୟ ପୋଲିସ ପ୍ରଶାସନ, ଆମର ସବୁ ଷ୍ଟାଫ୍, ଆମେ ସ୍କ୍ୱାଡ଼ ମେମ୍ବର ସମସ୍ତେ ପ୍ରେଜେଣ୍ଟ ଅଛୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.